ପ୍ରେମ ଅସୀମିତ, ପ୍ରେମର ନାହିଁ ବୟସ, ଆଉ ବୟସ ଆଗରେ ହାର ମାନିଛି ପ୍ରେମ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦାସ ମାରାଣ୍ଡି ଆଉ ପଦ୍ମାବତୀ ଦାସଙ୍କ କ୍ଷେତ୍ରରେ। ଦାସଙ୍କ ବୟସ 63 ଏବଂ ପଦ୍ମାବତୀଙ୍କର 65। ଏ ବୟସରେ ପରସ୍ପରକୁ ନିଜର କରି ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ଦୁଇ ଦମ୍ପତି। ଦୁହିଁଙ୍କ ବିବାହ କରାଇଛନ୍ତି ଜଣେ ଡାକ୍ତର। ତେବେ ଦୁହିଁଙ୍କ ଦୁଃଖ କାହାଣୀ ବି ବେଶ୍ ନିଆରା। ଔପଦା ବ୍ଲକର ପଦ୍ମାବତୀ କୁଷ୍ଠ ରୋଗରେ ଆକ୍ରାନ୍ତ ହେବା ପରେ ଘର ଛାଡ଼ି କୁଷ୍ଠାଶ୍ରମରେ ଚିକିତ୍ସିତ ହୋଇଥିଲେ। 10 ବର୍ଷ ଧରି ସେ କୁଷ୍ଠାଶ୍ରମରେ ରହିଆସୁଛନ୍ତି। ସେଠାରେ ଚିକିତ୍ସିତ ହେଉଥିଲେ ବାଲେଶ୍ୱର ସଦର ବ୍ଲକ ସର୍ଥା ଗାଁର ଦାସ ମାରାଣ୍ଡି। ଉଭୟ କୁଷ୍ଠ ରୋଗରୁ ଭଲ ହୋଇଥିଲେ ମଧ୍ୟ ଆଉ ଘରକୁ ଫେରିନାହାନ୍ତି। ଉଭୟଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ହୋଇଥିବା ବେଳେ ଆଜକୁ 2 ମାସ ପୂର୍ବରୁ ଦାସ ପଦ୍ମାବତୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ପଦ୍ମାବତୀ ରାଜି ହୋଇନଥିଲେ। ତେବେ ଆଶ୍ରମର 2-3 ଜଣ ମହିଳା ପଦ୍ମାବତୀଙ୍କୁ ବୁଝାସୁଝା କରିବାରୁ ଶେଷରେ ସେ ରାଜି ହୋଇଥିଲେ। କୁଷ୍ଠାଶ୍ରମର ଜଗନ୍ନାଥ ମନ୍ଦିର ପରିସରରେ ଉଭୟଙ୍କ ବିବାହ ହୋଇଥିଲା। ବିବାହ ଉତ୍ସବରେ ଆଶ୍ରମର ସମସ୍ତ ଅନ୍ତେବାସୀ ସହଯୋଗ କରିଥିଲେ। କିଏ ଶଙ୍ଖ ଫୁଙ୍କିଥିଲା ତ କିଏ ହୁଳହୁଳି ଦେଇଥିଲା। ଉଭୟ ଉଭୟଙ୍କୁ ଜଗନ୍ନାଥଙ୍କ ନିକଟରେ ବିବାହ କରିଥିଲେ। ଦାସ ପଦ୍ମାବତୀଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ବରଣମାଳା ଦେଇ ନିଜର ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି। ବିବାହ ସମାରୋହରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଏଡିଏମ୍ଓ ସାମିଲ ହୋଇଥିଲେ। ଏ ବିବାହ ଏଥିପାଇଁ ସ୍ୱତନ୍ତ୍ର, କାରଣ ପ୍ରେମ ପାଇଁ ବୟସ କେବଳ ଏକ ସଂଖ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ଜୟ ଜଗନ୍ନାଥଙ୍କୁ ଆମେ ମାନସିକ କନୁ, ଆମେ ଏଇ ସ୍ୱାମୀକି ନେଇକି ଦିନ ନମୁ। ସିଏ ତାଙ୍କର ଯାହା ତାଙ୍କ ମନରେ କହିଲେ ସେଇଟା ସେ ଜାଣିଥିବେ। ମୁଁ ମାନସିକ କନି ଜୟ ଜଗନ୍ନାଥ ମୋ ଜୀବନର ଖୁସି। ମୁଁ ଆଜି ସ୍ୱାମୀ ଜଣେ ତାଙ୍କ ହାତ ଧୋଇନି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଦୁଃଖ ସୁଖ ସବୁ ନେଇକି ମୁଁ ଖୁସିରେ ରହିମି। ସଂସାର ଆଉ କରିବାର ନାହିଁ, ସେ ସମୟଟା ଟାଇମ୍ ଚାଲିଗଲାଣି, ସବୁ ସଂସ୍କାର ଡାକିଲାଣି। ଏବେ ଆଉ କ'ଣ, ଆଉ ସେ ଆଧାର ଗଣ୍ଡେ ରନ୍ଧା ବଢ଼ା କରିମୁ, ଆଉ ଖାଇବା ପିଇବା ବସିବା ଖୁସି ହସ ଏଇ ଭିତରେ ଦିନ ନେବା କଥା ଆଉ।
Hi, myself Aditya Diwan.
Come, fall in love with Lalchand Jewellers.